ନମସ୍କାର, ପ୍ରଭାତୀ ପଣ୍ଡାଙ୍କ ଭରସା ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଇ ମୁଁ ଗୀତାରାଣୀ ମିଶ୍ର ମୋର ସ୍ୱରଚିତ କବିତା ସମୟର ମହତ୍ତ୍ୱ ପାଠ କରିବାକୁ ଯାଉଛି। ସମୟ ସବୁଠୁ ବଳବାନ, ସମୟ ସାଥେ ଯେ ଚାଲିଛି ସେ ହୋଇଛି ମହାନ। ସମୟ ଗଡ଼ିଗଲେ ଆଉ ଫେରେ ନାହିଁ, ସଦା ସମୟର ମୂଲ୍ୟ ବୁଝିବା ଭାଇ। ବଡ଼ ବଡ଼ ରାଜା, ଯୋଦ୍ଧା ଓ ବୀର ସମୟରେ ଆଗେ ମାନିଛନ୍ତି ହାର। ସମୟ କାହାକୁ କରେନି ଅପେକ୍ଷା, ସମୟକୁ ନେଇ ସବୁ ଆଶା ଓ ଆକାଂକ୍ଷା। ସମୟ ମାନେ ନା ଜୟ ପରାଜୟ, ସମୟ କରିନଥାଏ କାହାର ଭୟ। ସମୟ ଆସିଲେ ଋତୁ ବଦଳେ, ସମୟ ଆସିଲେ ଗଛରେ ଫଳ ଫଳେ। ସମୟ ହେଲେ ହିଁ ଫୁଲ ଫୁଟେ, ସମୟ ହେଲେ ହିଁ ସୂରୁଜ ଉଏଁ। ଉଚିତ ସମୟରେ ଶିଶୁ ଜନ୍ମ ହୁଏ, ସମୟ ଉପନୀତ ହେଲେ ମୃତ୍ୟୁ ହୁଏ। ସମୟକୁ ଯିଏ କରେ ଅନାଦର, ସମାଜରେ ହୁଏନି ତାର ଆଦର। ସମୟ ସାଥେ ଚାଲି ଯେ କାମ କରେ, ସର୍ବଦା ସେ ପହଞ୍ଚିଥାଏ ଶୀର୍ଷରେ। ସମୟର ଯିଏ ମୂଲ୍ୟ ବୁଝିଛି, ସେହି ବ୍ୟକ୍ତି ସଦା ଶିଖରେ ପହଞ୍ଚିଛି। ସମୟର ଇଙ୍ଗିତରେ ସବୁ ହୁଏ, ଜ୍ଞାନୀ ମନୁଷ୍ୟ ଏହାକୁ ବୁଝିଥାଏ। ସମୟର କରି ସଦୁପଯୋଗ, ସୁଖ ଜୀବନକୁ କର ଉପଭୋଗ। ଠିକ୍ ସମୟରେ କରି ଭୋଜନ, ଠିକ୍ ସମୟରେ କରି ଶୟନ। ଦେହ ମନ ସୁସ୍ଥ ରହିବ, ଦେହକୁ ଆଉ ରୋଗ ନ ଆସିବ। ସମୟକୁ କେବେ ବ୍ୟର୍ଥ ନ ବୁଝିବା, ସମୟ ସାଥେ ନହେଲେ ପଛେ ରହିଯିବା। ବିତା ସମୟ ଯେ ଅତୀତ, ଆଗାମୀ ସମୟ ଯେ ଭବିଷ୍ୟତ। ବର୍ତ୍ତମାନ ସମୟରେ ଆଗକୁ ବଢ଼ିବା, ମିଳିମିଶି ହସି ଖୁସି ଜୀବନ ଜୀଇଁବା। ସଦା କରି ସମୟର ଉଚିତ ବ୍ୟବହାର, ମୂଲ୍ୟ ବୁଝିବା ସଦା ସମୟର। ସମୟର ସହିତ ନିଜକୁ ସଜେଇ ବଢ଼ିବା ଜୀବନରେ ସଫଳତା ପାଇ। ଧନ୍ୟବାଦ।